Hello everyone, welcome back to our YouTube channel Competitive Odisha. So ପିଲାମାନେ, ଆମେ ଯେକୌଣସି ବି ଏକ ଏକ୍ଜାମ୍ ଦେଉ ବା ପରୀକ୍ଷା ଦେଉ, ସମସ୍ତ ପାଇଁ ଗୋଟେ ନିଶ୍ଚିନ୍ତ ଭାବରେ ଗାଇଡ଼ ଆବଶ୍ୟକ। ତେଣୁ ଓଡ଼ିଶା ସରକାରଙ୍କ ତରଫରୁ ବା ଯେଉଁଟାକି ଆମର ସରକାରୀ ଏକ୍ଜାମ୍ ତରଫରୁ ଗୋଟେ ଗାଇଡ଼ ଆସିଛି ବା ପିଡିଏଫ୍ଟି ଆସିଛି। ତେଣୁ ସେଇ ପିଡିଏଫ୍ରୁ ଆଜି ଆମେ ସମ୍ପୂର୍ଣ୍ଣ ବିଷୟ ପଢ଼ିବା। ବହୁତ ହି ସୁନ୍ଦର ଭାଷାରେ ଅଛି ଏବଂ ଯାହାର ତୁମର କନସେପ୍ଟ କ୍ଲିୟର ହେଇଯିବ। ଏବଂ ଥରେ ମାତ୍ର ଦେଖନ୍ତୁ, ତୁମର କନସେପ୍ଟ କ୍ଲିୟର ହେବା ସହିତ ତୁମର ଯେତକ MCQ question ଅଛି, ସବୁତକ ଡିସ୍କସନ୍ କରିବା। ତେଣୁ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ? ଧ୍ୱନି, ବର୍ଣ୍ଣ, ଶବ୍ଦ, ଏଇ ତିନୋଟି ବିଷୟକୁ ଏକାବେଳେ ପଢ଼ିବା, ଅତି ସୁନ୍ଦର ଭାବରେ ବୁଝିବା ଏବଂ ବିଷୟଟିକୁ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ନୂଆ ନୂଆ ଭିଡ଼ିଓ ତୁମ ପାଇଁ ନେଇକି ଆସିବି। ତେଣୁ ପ୍ରଥମେ ଆମେ ଆଲୋଚନା କରିବା ଏଇ ଧ୍ୱନି ବିଷୟରେ। ଆକ୍ଚୁଆଲି ଧ୍ୱନିଟି କ'ଣ? ତୁମେମାନେ ଶୁଣିଥିବ, ପ୍ରକୃତି ରାଜ୍ୟରେ ସବୁବେଳେ କିଛି ନା କିଛି ଧ୍ୱନି ସୃଷ୍ଟି ହୋଇଥାଏ। ସବୁବେଳେ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ କ'ଣ ଧ୍ୱନି ସୃଷ୍ଟି ହେଉଛି। ଆକ୍ଚୁଆଲି ଏଇ ଧ୍ୱନିଟା କ'ଣ? ଯେମିତିକି ଝରଣା ଝରିଲେ ଝର ଝର, ପବନ ବହିଲେ ସୁ ସୁ, ପତ୍ରର ପତ୍ର ଘଷି ହେଲେ ମରମର, ଡାଳରେ ଡାଳ ବାଜିଲେ ବା ଘଷି ହେଲେ ମଡ଼ମଡ଼, ଘଡ଼ଘଡ଼ି ମାରିଲେ ଘଡ଼ ଘଡ଼। ଏପରି କେତେ ଧ୍ୱନି ସୃଷ୍ଟି ହେଉଛି। ଆମେ ତାକୁ କାହିଁକି ଧ୍ୱନି କହିବା? ଆମେ ତାକୁ କାହିଁକି ଧ୍ୱନି ବୋଲି କୁହାଯାଏ ନା, ଗୋଟିଏ କଠିନ ପଦାର୍ଥରେ ଆଉ ଗୋଟିଏ କଠିନ ପଦାର୍ଥ ବାଜିଲେ ପ୍ରଥମ କଥା ଧ୍ୱନି ସୃଷ୍ଟି ହୁଏ। ମନେ ରହିଲା? ଗୋଟିଏ କଠିନ ପଦାର୍ଥରେ ଆଉ ଗୋଟିଏ ଯଦି କଠିନ ପଦାର୍ଥ ଲାଗିବ, ତ ନିଶ୍ଚିତ ଭାବରେ ଆମେ କହିବା କି ଗୋଟେ ଧ୍ୱନି ସୃଷ୍ଟି ହେଲା ବୋଲି, ହଁ ନା ନାହିଁ? ତେଣୁ ପ୍ରତ୍ୟେକ ଜୀବ ନିଜ ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରନ୍ତି ଏବଂ ବିଭିନ୍ନ ଧ୍ୱନିଟା ଆମେ ବ୍ୟବହାର କାହିଁକି କରିବା, ଧ୍ୱନିର ଆବଶ୍ୟକତା କାହିଁକି ପଡ଼ିଲା ଏବଂ ଆମେ କାହିଁକି ବ୍ୟବହାର କରିବା ନା, ପ୍ରତ୍ୟେକ ଜୀବ ବା ପ୍ରତ୍ୟେକ ପ୍ରାଣୀ ନିଜର ମନର ଭାବକୁ, ବୁଝିହେଉଛି, ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ, ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ଧ୍ୱନିର ପ୍ରୟୋଗ କରିଥାନ୍ତି। ପ୍ରଥମ କ୍ୱେଶ୍ଚିନ୍ ମନେ ରହିଲା? ପ୍ରତ୍ୟେକ ଜୀବ ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ କ'ଣ ସୃଷ୍ଟି କରିଥାନ୍ତି? ଧ୍ୱନି ସୃଷ୍ଟି କରିଥାନ୍ତି। ବୁଝିହେଉଛି? ଏଇ ଯେଉଁ ଧ୍ୱନି ଭାଷା ପ୍ରକାଶିତ ହେବା ପାଇଁ ଗୋଟେ ଆମର ଯେଉଁ ଭାଷା ଅଛି, ସପୋଜ ଆମର ମାତୃଭାଷା, ବୁଝିହେଉଛି? ଏଇ ଯେଉଁ ମାତୃଭାଷାକୁ ଆମେ ଦୁଇଟା ରୂପରେ ବିଭକ୍ତ କରୁଛେ। ଗୋଟେ ହେଉଛି କଥିତ ରୂପ, ଆଉ ଗୋଟେ ଲିଖିତ ରୂପ। ଯେତେବେଳେ ଧ୍ୱନି ଲିଖିତ ରୂପେ ଧାରଣ କରେ, ତାକୁ କହନ୍ତି କ'ଣ? ବର୍ଣ୍ଣ। ପ୍ରଥମ କଥା ବୁଝିହେଲା ଧ୍ୱନି କାହାକୁ କହିବା ନା, ଯେତେବେଳେ ଗୋଟେ କଠିନ ପଦାର୍ଥ କଠିନ ପଦାର୍ଥ ବାଜିଲେ ପ୍ରଥମେ ଧ୍ୱନି ସୃଷ୍ଟି ହୁଏ। ଆମେ ମନର ଭାବକୁ ପ୍ରକାଶ କରିବା ପାଇଁ ବା ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବା ପାଇଁ ବିଭିନ୍ନ ଧ୍ୱନିର ପ୍ରୟୋଗ କରିଥାଉ। ବୁଝି ହେଉଛି? ଧ୍ୱନିଟା କେଉଁଠୁ ଆସିବ? ଭାଷାରୁ ଆସିବ। ବୁଝି ହେଉଛି ନା ବୁଝି ହେଉନି? ଭାଷା କାହାକୁ କହିବା? ଭାଷା ଆମର ମନର ଭାବକୁ ପ୍ରକାଶ କରିବା ପାଇଁ ଯେଉଁ ବାକ୍ୟ ଆମେ ବ୍ୟବହାର କରୁଛେ, ତାକୁ ଭାଷା ବୋଲି କହିବା। ଏଇ ଭାଷା ହେଉଛି ଆମର ଦୁଇ ପ୍ରକାର। ଗୋଟେ ହେଉଛି କଥିତ ଭାଷା, ଆଉ ଗୋଟେ ହେଉଛି ଲିଖିତ ଭାଷା। ଭାଷା କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଉଛି କଥିତ ଭାଷା, ଆଉ ଗୋଟେ ହେଉଛି ଲିଖିତ ଭାଷା। ବୁଝି ହେଉଛି? ଭାଷା ଦୁଇ ପ୍ରକାରର, ଗୋଟେ ହେଉଛି କଥିତ ଭାଷା, ଆଉ ଗୋଟେ ହେଉଛି ଲିଖିତ ଭାଷା। କଥିତ ଭାଷା କାହାକୁ କହିବା? ଲିଖିତ ଭାଷା କାହାକୁ କହିବା? କଥିତ ଭାଷା କାହାକୁ କହିବା? ଯେଉଁ ଭାଷାଟିକୁ ଆମେ କହୁଛେ ବା କହିବା ପାଇଁ ଧ୍ୱନିର ବ୍ୟବହାର କରୁଛେ, ତାକୁ ଆମେ କହିବା କଥିତ ଭାଷା। ଯେଉଁ ଭାଷାଟାକୁ ଆମେ ଲେଖୁଛେ, ସେଇଟା ହେଉଛି ଲିଖିତ ଭାଷା। ବୁଝିହେଲା? ଯେଉଁଟା ଆମେ କହୁଛେ କଥିତ ଭାଷା, ଲେଖୁଛେ ଲିଖିତ ଭାଷା, ହଁ ନା ନାହିଁ? ଏବଂ ସେଇ ଯେଉଁ ଲେଖିବା ପାଇଁ ବ୍ୟବହାର କରୁଛେ, କ'ଣ ବ୍ୟବହାର କରୁଛେ ନା ବର୍ଣ୍ଣ। ବୁଝିପାରୁଛ ନା? ବର୍ଣ୍ଣ। ଆଉ ବର୍ଣ୍ଣର ଆମେ ଅନ୍ୟ ନାମ ଆମେ ନେଇପାରିବା, ଲିପି ବୋଲି ମଧ୍ୟ କହିପାରିବା। ତେଣୁ ସର୍ଟ କୋଶ୍ଚିନ୍ ଗୋଟେ ପଡ଼ିପାରିବ, ବର୍ଣ୍ଣର ଅନ୍ୟ ନାମ ହେଉଛି ଲିପି। ପ୍ରଥମ କଥା ହେଉଛି ଧ୍ୱନି। ଭାଷାକୁ କହିବା ପାଇଁ ବ୍ୟବହାର କରାଯାଉଥିବା ଜିନିଷକୁ ଧ୍ୱନି ବୋଲି କହିବା। ଭାଷା କେତେ ପ୍ରକାର? ଦୁଇ ପ୍ରକାର। ଭାଷା ହେଉଛି କଥିତ ଭାଷା, ଲିଖିତ ଭାଷା। ତାହେଲେ କ'ଣ ପାଇଁ ବ୍ୟବହାର କରାଯାଏ? କଥିତ କହିବା ପାଇଁ ବ୍ୟବହାର କରାଯାଏ। ତେଣୁ କଥିତ ଭାଷା ପାଇଁ ମୁଖ୍ୟତଃ ଧ୍ୱନି ବ୍ୟବହାର କରାଯାଏ।
ଏଇ ଧ୍ୱନିଟା ଆସିବ କେଉଁଠୁ ନା ଯେଉଁ ଧ୍ୱନିଟା ଯେଉଁ ଲିଖିତ ରୂପ ବା ଯେଉଁ ଲେଖା ହେଉଛି, ଲିଖିତ ରୂପ ଯେଉଁ ଆମର କହୁଛେ ଭାଷାର ଲିଖିତ ଭାଷା, ଲିଖିତ ଭାଷା କେଉଁଠୁ ଆସିବ? ବର୍ଣ୍ଣରୁ। ବର୍ଣ୍ଣ ଜାଣିଲେ, ବର୍ଣ୍ଣର ଅନ୍ୟ ନାମ କ'ଣ? ଲିପି। ବୁଝି ହେଉଛି ନା ବୁଝି ହେଉନି? ବର୍ଣ୍ଣଲିପି ଏକ ନିର୍ଦ୍ଦିଷ୍ଟ ରୂପ ବା ଆକୃତି ରଙ୍ଗ ଗ୍ରହଣ କରିଥାଏ। ବର୍ଣ୍ଣ ବା ଲିପିକୁ କ'ଣ ଦେଖି ମଧ୍ୟ ହଉ। ଆଉ ବର୍ଣ୍ଣ ବା ଲିପିର ଅଦୃଶ୍ୟ ରୂପକୁ ଧ୍ୱନି କୁହାଯାଏ। ବୁଝିପାରୁଛ? ସର୍ଟ କ୍ୱେଶ୍ଚନ୍ ପଡ଼ିବ। ବର୍ଣ୍ଣ ବା ଲିପିର ଅଦୃଶ୍ୟ ରୂପକୁ କ'ଣ କୁହାଯାଏ? ଧ୍ୱନି ବୋଲି କୁହାଯାଏ। ଯାହାକୁ ଦେଖି ହୁଏ ତାକୁ ବର୍ଣ୍ଣ ବା ଲିପି ବୋଲି କୁହାଯାଏ। ବର୍ଣ୍ଣ ବା ଲିପିର ଅଦୃଶ୍ୟ ରୂପକୁ କ'ଣ କୁହାଯାଏ? ଧ୍ୱନି ବୋଲି କୁହାଯାଏ। ସରିଲା। ଆଉ ମଧ୍ୟ କହିପାରିବା, ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହନ୍ତି। ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଧ୍ୱନି ବୋଲି ମଧ୍ୟ କହନ୍ତି। ଏହି ଧ୍ୱନି ପଦ୍ଧତି ବଦ୍ଧ ଭାବରେ ମଣିଷ ମୁହଁରୁ ପ୍ରକାଶିତ ହୋଇଥାଏ। ମଣିଷ ବୁଦ୍ଧିମାନ ହୋଇଥିବାରୁ ଧ୍ୱନିକୁ ରୂପ ଦେବା ପାଇଁ ବାହାର କଲା କ'ଣ? ବର୍ଣ୍ଣ ବା ଲିପି। ଲେଖୁବା ଉଦ୍ଦେଶ୍ୟରେ ଧ୍ୱନିକୁ ବର୍ଣ୍ଣ ବା ଲିପି ରୂପ ଦିଆଗଲା। ବୁଝିହେଲା? ତେଣୁ ଏଇ ଧ୍ୱନି ଆଉ ବର୍ଣ୍ଣ ମଧ୍ୟରେ ପ୍ରଭେଦ କ'ଣ? ପ୍ରଥମ କଥା, ମୁହଁରୁ ଉଚ୍ଚାରିତ ହେଲେ ତାହାକୁ ଆମେ କହିବା ଧ୍ୱନି। ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ବୁଝିହେଲା? ଧ୍ୱନି କାହାକୁ କହିବା, ବର୍ଣ୍ଣ କାହାକୁ କହିବା? ମୁହଁରୁ ଉଚ୍ଚାରିତ ହେଲେ ତାହାକୁ ଆମେ କ'ଣ କହିବା? ଧ୍ୱନି। ମୁହଁରୁ ଉଚ୍ଚାରିତ ହେଲେ କହିବା ଧ୍ୱନି। ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ବୁଝି ହେଉଛି? ମୁହଁରୁ ଉଚ୍ଚାରିତ ହେଲେ ତାକୁ କହିବା ଧ୍ୱନି। ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ବୁଝିହେଲା? ଯେମିତିକି ଆମେ ଅ, ଆ, କ, ଖ ପ୍ରଭୃତି କହିଲା ବେଳେ ଧ୍ୱନି ସୃଷ୍ଟି ହୁଏ। ଆମେ ସେଇ ଧ୍ୱନିକୁ ଶୁଣି ଅ, ଆ, କ, ଖ ପ୍ରଭୃତି ରୂପରେ ଲେଖୁ। ଯାହା ଲେଖି ରଖୁ ତାହା ବର୍ଣ୍ଣ ବା ଲିପି। ବର୍ଣ୍ଣ ବା ଲିପି ଅନେକ ଦିନ ପର୍ଯ୍ୟନ୍ତ ସ୍ଥାୟୀ ହେବାରେ ରହିଥାଏ। ଆମେ ସେଗୁଡ଼ିକୁ କହୁ କ'ଣ? ଅକ୍ଷର। ଅର୍ଥାତ୍ ନ ଅକ୍ଷର ଇଜୁକାଲ ଟୁ କ'ଣ? ଅକ୍ଷର। ବୁଝିହେଲା? ଏଇ ଯେଉଁ ବର୍ଣ୍ଣ ରହିଛି, ବର୍ଣ୍ଣ ହେଉଛି ଆମର କେତୋଟି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ? ଯେଉଁ ଧ୍ୱନି ଗୁଡ଼ିକ ଅନ୍ୟର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୋଇଥାନ୍ତି, ସେଗୁଡ଼ିକ ସ୍ୱରବର୍ଣ୍ଣ କହିବା। ଯେଉଁ ଧ୍ୱନି ଗୁଡ଼ିକ ବା ଯେଉଁ ବର୍ଣ୍ଣ ଗୁଡ଼ିକ କାହାର ସାହାଯ୍ୟ ନେବେନି, ଆପେ ଆପେ ଉଚ୍ଚାରିତ ହେବେ, ତାକୁ ଆମେ କ'ଣ କହିବା? ସ୍ୱରବର୍ଣ୍ଣ ବୋଲି କହିବା। ଆମ ଓଡ଼ିଆରେ ସ୍ୱରବର୍ଣ୍ଣ ଅଛି କେତୋଟି? 11ଟି ସ୍ୱରବର୍ଣ୍ଣ ଅଛି। ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଅଛି? 11ଟି। ଯଥା ଅ, ଆ, ହର୍ଷେଇ ଦୀର୍ଘେଇ, ହର୍ଷଉ ଦୀର୍ଘଉ, ଏ, ଐ, ଓ, ଔ। ଏଇ ଯେଉଁ ସ୍ୱରବର୍ଣ୍ଣ କେତେ ପ୍ରକାରର? ଦୁଇ ପ୍ରକାରର। ପୁଣି ସ୍ୱରବର୍ଣ୍ଣକୁ ପ୍ରଥମ କଥା ହେଉଛି ବର୍ଣ୍ଣ ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ଧ୍ୱନି ଗୁଡ଼ିକ ନିଜେ ନିଜେ ଆପେ ଆପେ ବ୍ୟବହାର ହୁଅନ୍ତି ବା କାହାର ସାହାଯ୍ୟ ନେଇନଥାନ୍ତି, ତାକୁ କହିବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତେଟା ଅଛି ଓଡ଼ିଆରେ? 11ଟି ଅଛି, ଅ ଠାରୁ ଔ ପର୍ଯ୍ୟନ୍ତ। ଓକେ। ସ୍ୱରବର୍ଣ୍ଣ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି ସ୍ୱରବର୍ଣ୍ଣକୁ। ଗୋଟେ ହେଉଛି ଶୁଦ୍ଧ ସ୍ୱର, ଆଉ ଗୋଟେ ହେଉଛି ସଂଯୁକ୍ତ ସ୍ୱର। ଶୁଦ୍ଧ ସ୍ୱର କ'ଣ ନା, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ବା ଓ ଓଠରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଶୁଦ୍ଧ ସ୍ୱର ବୋଲି କହିବା। ଯଥା ଅ, ଆ, ହର୍ଷେଇ, ସ, ଉ, ଭ, ର, ଏ, ଓ। ଓକେ, ୟାକୁ କ'ଣ କହିବା? ଶୁଦ୍ଧ ସ୍ୱର ବୋଲି କହିବା। ସଂଯୁକ୍ତ ସ୍ୱର କ'ଣ ନା, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ବା କହୁ ଓ ଓଠରେ ସାମାନ୍ୟ ପରିବର୍ତ୍ତନ ହୋଇଥାଏ, ତାହାକୁ ସଂଯୁକ୍ତ ସ୍ୱର ବୋଲି କହିବା। ବୁଝିହେଲା? ଯେଉଁଟା କହିଲା ବେଳେ କିଛି ପରିବର୍ତ୍ତନ ହୁଏ, ତାକୁ ସଂଯୁକ୍ତ ସ୍ୱର ବୋଲି କହିବା। ଯଥା ଏ, ଅ ଯୁକ୍ତ ଇ, ସେଟା ଓ। ସଂଯୁକ୍ତ ସ୍ୱରକୁ ମିଶ୍ରିତ ସ୍ୱର ମଧ୍ୟ କହନ୍ତି। ମନେ ରହିଲା? ପ୍ରଥମ କଥା ହେଉଛି ବର୍ଣ୍ଣ ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱର ବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣ ଉଚ୍ଚାରଣ ହେବା ପାଇଁ କାହାର ସାହାଯ୍ୟ ନ ନେଇଥାଏ, ତାକୁ ଆମେ କହିବା ସ୍ୱରବର୍ଣ୍ଣ। ଓଡ଼ିଆରେ ସ୍ୱରବର୍ଣ୍ଣ 11ଟି ଅଛି, ତଥା ଅ ଠାରୁ ଔ ପର୍ଯ୍ୟନ୍ତ। ସେଇ ସ୍ୱରବର୍ଣ୍ଣକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ଗୋଟେ ହେଉଛି ଶୁଦ୍ଧ ସ୍ୱର ଆଉ ଗୋଟେ ହେଉଛି ସଂଯୁକ୍ତ ସ୍ୱର। ଯେଉଁ ସ୍ୱର ଉଚ୍ଚାରଣ ବେଳେ ଜିହ୍ବା ଓଠରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଶୁଦ୍ଧ ସ୍ୱର ବୋଲି କହିବା। ତଥା ଅ, ଆ, ଇ, ସ, ଉ, ଭ, ର, ଏ, ଓ ତା ଏକ୍ଜାମ୍ପଲ୍। ସଂଯୁକ୍ତ ସ୍ୱର କ'ଣ? ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଓଠରେ ସାମାନ୍ୟ ପରିବର୍ତ୍ତନ ହୋଇଥାଏ, ତାକୁ ଆମେ କହିବା ସଂଯୁକ୍ତ ସ୍ୱର, ତଥା ଏ, ଓ। ଆଉ ସଂଯୁକ୍ତ ସ୍ୱରକୁ ଆମେ ମିଶ୍ରିତ ସ୍ୱର ମଧ୍ୟ କହିବା।
ସଂଯୁକ୍ତ ସ୍ୱରକୁ କ'ଣ? ମିଶ୍ରିତ ସ୍ୱର ମଧ୍ୟ କୁହାଯାଏ। ବାକି ଆସିବା ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ଧ୍ୱନି ଗୁଡ଼ିକ ସ୍ୱରବର୍ଣ୍ଣ ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ, ଯେଉଁ ଧ୍ୱନି ଗୁଡ଼ିକ ସ୍ୱରବର୍ଣ୍ଣ ଉଚ୍ଚାରଣ ହେବା ପାଇଁ ସ୍ୱରବର୍ଣ୍ଣର ସାହାଯ୍ୟ କରିଥାନ୍ତି, ସେଗୁଡ଼ିକ କ'ଣ କହିବା ଆମେ? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ସମ୍ପୂର୍ଣ୍ଣ ଅଛି 39ଟି। କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? 39ଟି। ଯେଉଁଟା ଆମର କ, ଖ, ଗ, ଘ ଏଇସବୁ। ବୁଝିହେଉଛି ନା ବୁଝିହେଉନି? କେମିତି ଦେଖ, କ, କଟା କ'ଣ? ଖାଲି କ ନୁହଁ, କ ଯୁକ୍ତ ଅ, ସେଟା ହେଉଛି କ। ମାନେ ଗୋଟେ ଉଚ୍ଚାରଣ ହେବା ପାଇଁ କାହାର ସାହାଯ୍ୟ ନେଲା? ସ୍ୱରବର୍ଣ୍ଣର ସାହାଯ୍ୟ ନେଲା। ତେଣୁ ତାକୁ ଆମେ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ। ବୁଝିହେଲା ନା ବୁଝିହେଲାନି? ତାକୁ ମଧ୍ୟ ଆମେ କହିପାରିବା ଆଶ୍ରୟୀ ସ୍ୱର ମଧ୍ୟ କହିପାରିବା। ବ୍ୟଞ୍ଜନ ବର୍ଣ୍ଣକୁ ଆମେ କ'ଣ କହିପାରିବା? ଆଶ୍ରୟୀ ସ୍ୱର ମଧ୍ୟ ବୋଲି କହିପାରିବା। ବୁଝି ହେଉଛି? ବ୍ୟଞ୍ଜନ ସ୍ୱରକୁ ଆମେ କହିପାରିବା ଆଶ୍ରୟୀ ସ୍ୱର, କାହିଁକି ନା ସେ ଜଣଙ୍କର ଆଶ୍ରୟ ନେଉଛି। ଓକେ, ସେଇ ଯେଉଁ ଆଶ୍ରୟୀ ସ୍ୱର କାହାକୁ କହିବା ନା ବ୍ୟଞ୍ଜନ ଧ୍ୱନି ଜଷ୍ଟ କହିଲି, ବ୍ୟଞ୍ଜନ ଧ୍ୱନି ଗୁଡ଼ିକର ସ୍ୱରକୁ ଆଶ୍ରୟ କରି ଉଚ୍ଚାରିତ ହୋଇଥିବାରୁ ତାକୁ ଆମେ ଆଶ୍ରୟ ସ୍ୱରୀ ବୋଲି କହିବା। ସେ ଆଶ୍ରୟ ସ୍ୱର କେତେ ପ୍ରକାର, କ'ଣ କ'ଣ ନା ଆଶ୍ରୟ ସ୍ୱରୀ ମଧ୍ୟ ଦୁଇ ପ୍ରକାର। ଗୋଟେ ହେଉଛି ପୂର୍ବ ଆଶ୍ରୟ ସ୍ୱରୀ, ଆଉ ଗୋଟେ ହେଉଛି ପର ଆଶ୍ରୟ ସ୍ୱରୀ। ପୂର୍ବ ଆଶ୍ରୟ ସ୍ୱରୀ କ'ଣ? ପୂର୍ବ ସ୍ୱରକୁ ଆଶ୍ରୟ କରି ବ୍ୟଞ୍ଜନ ଧ୍ୱନି ଆଚରିତ ହେଲେ ତାକୁ ପୂର୍ବ ଆଶ୍ରୟ ସ୍ୱରୀ ବୋଲି କହିବା। ଆଶ୍ରୟ ସ୍ୱରୀ ପରେ ଥିବା ବ୍ୟଞ୍ଜନ ବା ହଳନ୍ତ ଯୁକ୍ତ ହୋଇଥାଏ, ତାକୁ ଆମେ କ'ଣ କହିବା? ପର ଆଶ୍ରୟ ସ୍ୱରୀ। ବୁଝିହେଲା ନା ବୁଝିହେଲାନି? ଯେଉଁଟା ପରେ ବ୍ୟବହାର କରିବା ପରେ ଆଶ୍ରୟ ସ୍ୱରୀ, ପୂର୍ବରୁ ଯେଉଁଟା ବ୍ୟବହାର ହେବ ପୂର୍ବ ଆଶ୍ରୟ ସ୍ୱରୀ। ଏଇ ସ୍ୱର ଆଉ ବ୍ୟଞ୍ଜନ ଧ୍ୱନି ମଧ୍ୟରେ ପାର୍ଥକ୍ୟ କ'ଣ ନା ସ୍ୱରଧ୍ୱନି ସର୍ବଦା ସ୍ୱାଧୀନ, କାହାର ଆଶ୍ରୟ ନେଇ ଏଗୁଡ଼ିକ ଉଚ୍ଚାରିତ ହୋଇଥାନ୍ତି। ଅ ଠାରୁ କ୍ଷୟ ପର୍ଯ୍ୟନ୍ତ ଧ୍ୱନି ଗୁଡ଼ିକ ସ୍ୱରଧ୍ୱନି। ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ସର୍ବଦା ସ୍ୱରଧ୍ୱନି ଉପରେ ନିର୍ଭରଶୀଳ, ତେଣୁ ବିନା ସ୍ୱରର ସାହାଯ୍ୟରେ ଏଗୁଡ଼ିକ ଉଚ୍ଚାରିତ ହୁଅନ୍ତି ନାହିଁ। ତେଣୁ ଏଗୁଡ଼ିକ ସର୍ବଦା ଆଶ୍ରୟ ସ୍ୱରରେ ଦରକାର, ତେଣୁ ତାକୁ ଆଶ୍ରୟ ସ୍ୱର ବୋଲି କହିବା। ସରିଲା। ଏବେ ଆସିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କ'ଣ ନା ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲାବେଳେ କଣ୍ଡ, ତାଳୁ, ମୂର୍ବା, ଦନ୍ତ କିମ୍ବା ଓଷକୁ ବର୍ଷ କରିଥାଏ, ସେଗୁଡ଼ିକୁ କ'ଣ ବର୍ଗ ବ୍ୟଞ୍ଜନ କହନ୍ତି। କ ଠାରୁ ମ ପର୍ଯ୍ୟନ୍ତ, ଯଥା 25ଟି ବର୍ଣ୍ଣ ଅଛି। ବର୍ଗୀୟ ବ୍ୟଞ୍ଜନ କେତେଟା? 25ଟି। ଆଉ ଉଚ୍ଚାରଣ ସ୍ଥାନ ଅନୁସାରେ ସେ କ'ଣ ପାଞ୍ଚ ଭାଗରେ ବିଭକ୍ତ। କେମିତି ଦେଖ, ଯେମିତି କ, କଚଟ, ତପ, କ ବର୍ଗ। କ ବର୍ଗରେ କ'ଣ କ'ଣ ରହିବେ? କ ରହିବେ, ଖ ରହିବେ, ଗ ରହିବେ, ଘ ରହିବେ, ଡ ରହିବେ। ଯେଉଁଟାକୁ ଆମେ କଣ୍ଠ ଠାରୁ ଷ୍ଟାର୍ଟ ହେଉଛି, କଣ୍ଠବର୍ଣ୍ଣ ବୋଲି କହିବା। ତାର ଉଚ୍ଚାରଣ କେଉଁଠି ହେଉଛି? କଣ୍ଠରୁ ହେଉଛି। କ, ଖ, ଗ, ଘ, ଡ, ଏସବୁ କ'ଣ କଣ୍ଠବର୍ଣ୍ଣ। ବୁଝି ହେଉଛି ନା ବୁଝି ହେଉନି? କଣ୍ଠବର୍ଣ୍ଣ କାହିଁକି କୁହାଗଲା? କାରଣ ଉଚ୍ଚାରଣ ହେଉଛି କଣ୍ଠରୁ। ଚ ବର୍ଗର ବର୍ଣ୍ଣକୁ କ'ଣ କହିବା? ତାଲବ୍ୟ ବର୍ଣ୍ଣ, କାହିଁକି ନା ତାଳୁରୁ ସେଇଟା ଉଚ୍ଚାରିତ ହେଉଛି। ଚ, ଛ, ଜ, ଝ, ବିସର୍ଗ। ଟ ବର୍ଗ ହେଉଛି ଟ, ଠ, ଡ, ଢ, ଣ, ତାକୁ କହିବା ମୂର୍ଧନ୍ୟ ବର୍ଣ୍ଣ। ମୂର୍ଧନ୍ୟ ବର୍ଣ୍ଣ ତା କ'ଣ ପାଇଁ ନା ଉପର ଦାନ୍ତ ମାଢ଼ିରୁ ଷ୍ଟାର୍ଟ ହେଉଛି। ଉଚ୍ଚାରଣ ସ୍ଥାନ କ'ଣ? ମୂର୍ଧା। ମୂର୍ଧା ମାନେ ଉପର ଦାନ୍ତର ମାଢ଼ିରୁ ଷ୍ଟାର୍ଟ ହେଉଛି, ତେଣୁ ତାକୁ କହିବା ମୂର୍ଧନ୍ୟ ବର୍ଣ୍ଣ। ତ ବର୍ଗ, ତ, ଥ, ଦ, ଧ, ନ, ତାକୁ ଆମେ କହିବା ଦନ୍ତ୍ୟ ବର୍ଣ୍ଣ, କାହିଁକିନା ଉଚ୍ଚାରଣଟା ହେଉଛି ଦାନ୍ତରୁ। ବୁଝି ହେଉଛି ନା ବୁଝି ହେଉନି? ପ ବର୍ଗ, ପ, ଫ, ବ, ଭ, ମ, ଯେଉଁଟାକି ଓଷ୍ଠ ବର୍ଣ୍ଣ ତାକୁ କହିବା, କାହିଁକିନା ତାର ଉଚ୍ଚାରଣ ସ୍ଥାନ କେଉଁଠି ହେଉଛି? ଓଠରୁ ହେଉଛି। ବୁଝିହେଲା ନା କିଛି ଅସୁବିଧା ହେଲା ଭିତରେ? ତାପରେ ଆସିବା ଅବର୍ଗ୍ୟ ବ୍ୟଞ୍ଜନ ଆସିବା। ଦେଖ, ଅବର୍ଗ୍ୟ ବ୍ୟଞ୍ଜନ କ'ଣ? 25ଟି ବର୍ଗ ବ୍ୟଞ୍ଜନ କଠାରୁ ମ ପର୍ଯ୍ୟନ୍ତ, ତାକୁ ଯେତକ ବାଦ ଦେଲା ପରେ ଆଉ ଯେତକ ରହିଲା ତାକୁ ଆମେ କ'ଣ କହିବା? ଅବର୍ଗ୍ୟ ବ୍ୟଞ୍ଜନ। ସେ ଯେଉଁ ଅବର୍ଗ୍ୟ ବ୍ୟଞ୍ଜନ କେତେ ବିଭକ୍ତ? ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଆଉ ଗୋଟେ ହେଉଛି ଅଜବାଘ ବର୍ଣ୍ଣ। ବୁଝିହେଲା? ନେକ୍ସଟ ଆସିବା ଶବ୍ଦ। ନା ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ଶବ୍ଦ କହନ୍ତି। ଯଥା ରାମ, ଫଳ, ସାହିତ୍ୟ ଇତ୍ୟାଦି। ଓକେ, ମୌଳିକ ଶବ୍ଦ କାହାକୁ କୁହନ୍ତି?
ନା ଯେଉଁ ଶବ୍ଦ ଗୁଡ଼ିକ ଏକକ, ଅର୍ଥାତ୍ ଏଥିରୁ ଗୋଟିଏ ଧ୍ୱନି ବା ବର୍ଣ୍ଣକୁ ଅର୍ଥ ପ୍ରକାଶ କରିବାକୁ ଅକ୍ଷମ ହୁଏ, ତାକୁ ଆମେ କ'ଣ କହିବା? ମୌଳିକ ଶବ୍ଦ କହନ୍ତି। ଆଉ ଏଥିରେ କୌଣସି ପ୍ରତ୍ୟୟ ଯୋଗ ହୋଇନଥାଏ। ବ୍ୟାପ୍ତନ ଶବ୍ଦ କାହାକୁ କହନ୍ତି? ନା ମୂଳ ଶବ୍ଦ ବା ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଗଲେ ତାକୁ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ବ୍ୟାପ୍ତନ ଏଇଟା, ବ୍ୟୁତ୍ପନ୍ନ ଏଇଟା ହେବ ବ୍ୟୁତ୍ପନ୍ନ। ଓଡ଼ିଆ ଭାଷାରେ ଅନେକ ଶବ୍ଦ ରହିଛି, ପ୍ରାୟ 2 ଲକ୍ଷ ଶବ୍ଦ ଗୁଡ଼ିକ କେଉଁଠାରୁ କିପରି ଭାବରେ ଆସିଛି ତା ବିଚାରକୁ ନେଇ ଶବ୍ଦକୁ କ'ଣ ଚାରି ଭାଗରେ ବିଭକ୍ତ କରାଯାଇଛି। କେଉଁଠୁ କେଉଁ ଶବ୍ଦ ଆସିଛି ତାକୁ ନେଇ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ହେଉଛି କ'ଣ? ବୈଦେଶିକ। ବୁଝିହେଲା? ଗୋଟେ ହେଉଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଓକେ, ସୋ ଦେଖ କ'ଣ ହେଇଛି। ପ୍ରଥମେ ଆସିଲା ତତ୍ସମ। ତତ୍ସମ, ତତ୍ ଅର୍ଥ ସମ ବା ସଂସ୍କୃତ। ତତ୍ ସମ, ସଂସ୍କୃତ ଭାଷା ସବୁ ଭାରତୀୟ ଭାଷାର ଜନନୀ। ଆମ ଭାଷା ଓଡ଼ିଆ ସଂସ୍କୃତ ଭାଷାର ନିକଟତର। ତେଣୁ ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ଅବିକଳ ଭାବରେ ସେହି ଶବ୍ଦ ଗୁଡ଼ିକୁ ଓଡ଼ିଆ ଭାଷାରେ ବ୍ୟବହାର କରାଯାଏ। ସେହି ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କହନ୍ତି। କିଛି କିଛି ସଂସ୍କୃତ ଭାଷା ଅଛି ଯେଉଁଗୁଡ଼ିକ ଅବିକଳ ରୂପେ ତାକୁ ନ ବଦଳାଇ ତାକୁ ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହାର କରାଯାଉଛି, ତାକୁ ଆମେ କହିବା ତତ୍ସମ ଶବ୍ଦ। ଓକେ, ତଦ୍ଭବ ଶବ୍ଦ, ତତ୍ ଯୁକ୍ତ ଭବ, ତତ୍ ଯୁକ୍ତ ଭବ, ତତ୍ ଅର୍ଥ ସଂସ୍କୃତ ବା ଅନ୍ୟ ସଂସ୍କୃତ ଶବ୍ଦ କାଳକ୍ରମେ ଉଚ୍ଚାରଣ ସୌକର୍ଯ୍ୟ ଦୃଷ୍ଟିରୁ ରୂପାନ୍ତରିତ ବା ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇ ଆସୁଛି। ସେଇ ଶବ୍ଦ ଗୁଡ଼ିକୁ ଆମେ କହିବା ତଦ୍ଭବ ଶବ୍ଦ। ବୁଝି ହେଉଛି ନା ବୁଝି ହେଉନି? ଯେମିତିକି ସଂସ୍କୃତ ଶବ୍ଦ ନଦୀ ଓଡ଼ିଆରେ ହେଲା ନଈ, ଗାଭୀ ଗାଈ, କର୍ଣ୍ଣ କାନ। ଓକେ, ଘୃତ ଘିଅ, ବଂଶ ବାଉଁଶ, ମାଂସ ମାଉଁସ ଇତ୍ୟାଦି। ତାର ସେ ଦେଶର ଶବ୍ଦ ନା ତତ୍ସମ ଓ ତଦ୍ଭବ ବ୍ୟତୀତ ଆଉ କେତେକ ଶବ୍ଦ ବହୁ କାଳରୁ ଲୋକମାନଙ୍କ ମୁହଁରୁ ବାହାରି ବ୍ୟବହୃତ ହୋଇ ଆସୁଛି। ଓଡ଼ିଆ ଭାଷାରେ ଏଭଳି ଅନେକ ଶବ୍ଦ ଅଛି ଯାହା ସଂସ୍କୃତରେ ଅବିକଳ ରୂପେ ନୁହେଁ କିମ୍ବା ସାମାନ୍ୟ ପରିବର୍ତ୍ତିତ ରୂପ ନୁହେଁ। ଏଗୁଡ଼ିକ ଓଡ଼ିଆ ଭାଷାଭାଷୀଙ୍କ ମୁହଁରୁ ଆପେ ଆପେ ବାହାରୁଥିବା ଶବ୍ଦ। ଏଗୁଡ଼ିକ କ'ଣ କହିବା? ଦେଶ ଶବ୍ଦ। କ'ଣ? ଅଳିଆ, ଅଡ଼ା, କୁଟା, ଏଣ୍ଡୁରି, ଅଥାର, ଭିକ ଇତ୍ୟାଦି। ବୈଦେଶିକ ଶବ୍ଦ ନା ଶାସନ ସୂତ୍ରରେ ହେଉ କିମ୍ବା ବ୍ୟବସାୟ ବାଣିଜ୍ୟ ସୂତ୍ରରେ ହେଉ କିମ୍ବା ଦେଶାନ୍ତୀକରଣ ସୂତ୍ରରେ ହେଉ, ଓଡ଼ିଶାର ଅଧିବାସୀମାନେ ଅନ୍ୟ ଭାଷାଭାଷୀ ବା ବିଦେଶୀମାନଙ୍କ ସଂସ୍ପର୍ଶରେ ଆସିବା ଫଳରେ ସେମାନଙ୍କର ଭାଷାର କେତେକ ଶବ୍ଦ ଆମ ଭାଷାରେ ଅନୁରୂପ ଭାବରେ ବା ସାମାନ୍ୟ ପରିବର୍ତ୍ତିତ ପ୍ରକାଶ କରିଛି। ଏଗୁଡ଼ିକ କ'ଣ କହିବା? ବୈଦେଶିକ ଭାଷା ବୋଲି କହନ୍ତି। ଓକେ, ସରିଲା। ଏବେ ଆସିବ MCQ question ଗୁଡ଼ିକ ଆଲୋଚନା କରିବା। MCQ question ଗୁଡ଼ିକ, ନିମ୍ନଲିଖିତ ଶବ୍ଦମାନଙ୍କୁ କେଉଁଠି ମୌଳିକ ଶବ୍ଦ ନୁହେଁ? ପାଣି, ବୈଜ୍ଞାନିକ, ପତ୍ର, ଭାତ। କେଉଁଠି? ବୈଜ୍ଞାନିକ। ଯେଉଁ ସଂସ୍କୃତ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ, ତାକୁ କ'ଣ କହିବା? ତତ୍ସମ। ଯେଉଁ ଶବ୍ଦ ଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଅନ୍ତି, ତାକୁ କ'ଣ କହିବା ଆମେ? ତଦ୍ଭବ। ତତ୍ସମ ଶବ୍ଦରେ ଥିବା ତତ୍ କେଉଁ ଅର୍ଥରେ ବ୍ୟବହୃତ ହେଉଛି? ତତ୍ସମ ତଦ୍ଭବ ଶବ୍ଦରେ ଥିବା ତତ୍ କେଉଁ ଅର୍ଥରେ ବ୍ୟବହୃତ ହେଉଛି? ସଂସ୍କୃତ ଅର୍ଥରେ। ପାଞ୍ଚରେ, ଯେଉଁ ଶବ୍ଦ ଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଆସିଥାଏ, ତାକୁ ଆମେ କ'ଣ କହିବା? ବୈଦେଶିକ। ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ବିଭିନ୍ନ କାରଣରୁ ଆସି ଆମ ଭାଷାରେ ମିଶିଛି, ତାକୁ ଆମେ କ'ଣ କହିବା? ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ବିଭିନ୍ନ କାରଣରୁ ଆସି ଆମ ଭାଷାରେ ମିଶିଛି, ତାକୁ ଆମେ କ'ଣ କହିବା? ସେ କାଁ ଆସିଲା ବା ବୈଦେଶିକ କୁହାହେଲା ବା। ତାପରେ ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାର ଶବ୍ଦରେ ଥାଏ? ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାର ଶବ୍ଦରେ ଥାଏ? କେଉଁ ପ୍ରକାର ଶବ୍ଦ ଥାଏ? ଦେଶଜ ଶବ୍ଦରେ ଥାଏ। Option number C is correct answer. କେଉଁଟି ବୈଦେଶିକ ଶବ୍ଦ ଆ ଭିତରୁ? ଆବାସ, ଉଆସ, ଟେବୁଲ, ଭାତ। ଉତ୍ତର କ'ଣ? ଟେବୁଲ। 9 ନମ୍ବର, ନିମ୍ନଲିଖିତ ବୈଦେଶିକ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ପାରସୀ ଭାଷାରୁ ଆସି ଆମ ଭାଷାରେ ଚଳୁଛି? ପାରସୀ ଭାଷାରୁ କାମିଜ। କେଉଁ ଶବ୍ଦଟି ଅନ୍ୟ ତିନିଠାରୁ ପୃଥକ ଅଟେ? କେଉଁଟା? ଗିନା।
କାଠ, ପଥର, ତାଳପତ୍ର, କାଗଜ ଆଦିର ଚିକଣ ପୃଷ୍ଠାରେ ଧ୍ୱନି ଲେଖା ହୋଇଥାଏ, ତାକୁ କ'ଣ କୁହାଯାଏ? ଲିପି ବୋଲି କୁହାଯାଏ। ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାକୁ କ'ଣ କହନ୍ତି? ବର୍ଣ୍ଣ। ନେକ୍ସଟ, ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ ତାକୁ କ'ଣ କୁହାଯାଏ? ଅକ୍ଷର। ସ୍ୱରଧ୍ୱନି କାହାକୁ କୁହନ୍ତି? ଯେଉଁ ଧ୍ୱନି କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୋଇଥାଏ। ସ୍ୱରଧ୍ୱନି ସାହାଯ୍ୟରେ କେଉଁ ଧ୍ୱନି ଉଚ୍ଚାରିତ ହୁଏ, ତାକୁ କ'ଣ କହନ୍ତି? ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ, ତାକୁ କ'ଣ କହନ୍ତି? ବ୍ୟଞ୍ଜନ ବର୍ଣ୍ଣ। ଏତିକି କିଛି ଇମ୍ପୋର୍ଟାଣ୍ଟ MCQ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.